ପାଇଁ ଯେତିକି ସୁରକ୍ଷା ଦରକାର ସେତିକି ସୁରକ୍ଷା ହେଇପାରୁନି। ତାର ଉଦାହରଣ ସ୍ୱରୂପ ହେଉଛି ବର୍ତ୍ତମାନ ଆମର ଓଡ଼ିଶା ମାଟିରେ, ପୁରୀ ମାଟିରେ ଜୟା ହୋଟେଲରୁ ଗୋ ମାଂସ ମିଳିବା ଗୋଟେ ଲଜ୍ଜାଜନକ ଘଟଣା ଆମ ସମସ୍ତଙ୍କ ପାଇଁ। କେତେ କେତେ ଲୋକ, କେତେ କେତେ ଜଗନ୍ନାଥ ଭକ୍ତ ଯୋଉମାନେ ଯାଇକି ସେ ଗୋ ମାଂସ ଖାଇଥିବେ, ଭକ୍ଷଣ କରିଥିବେ, ତାର ବି କୌଣସି ମାନେ ହିସାବ ନାହିଁ। ମାନେ ଅନୈତିକ ଗୋ ଚାଲାଣ ବି ବହୁତ ହଉଛି। ନୈତିକ ହଉ ବା ଅନୈତିକ ହଉ, ଗୋ ଚାଲାଣ ବନ୍ଦ ହବା ସର୍ବପ୍ରଥମେ ନିହାତି ଦରକାର। ପାଟ୍ରୋଲିଂ ବ୍ୟବସ୍ଥା ରାତିରେ ଆହୁରି କଡ଼ାକଡ଼ି କରାଯିବା ନିହାତି ଦରକାର। ଗାଡି ଆସିକି ରାସ୍ତାରୁ ଗୋମାତାଙ୍କୁ ଉଠେଇ ଦଉଛନ୍ତି। ଯଦି କୋଉ ସମାଜସେବୀ ମାନେ ପ୍ରତିବାଦ ବି।